ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଡେଇଲି ବ୍ଲଗ୍ ଷ୍ଟାର୍ଟ କରିବା। ତ ଡେଇଲି ବ୍ଲଗ୍ ରୁଟିନ୍ରେ ଫାଷ୍ଟରେ ମୋର ଠାକୁର ପୂଜା ଚାଲିଛି। ଆଉ ସେଇପଟେ ଠାକୁର ପୂଜା ମାନେ ସରେଇଲା ବେଳକୁ ଏଇପଟେ ମୁଁ ବସେଇ ଦେଇଛି ଟମାଟୋ ଭଜା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ଚାରୁ ସେୟାର କରିବି, ଆମ ବରହମପୂରିଆ ଚାରୁ ହେ। ତ ଚାଲ, ତାପରେ ଏଇଠି ମୁଁ ଭାତ ମଧ୍ୟ ବସେଇ ଦେଇଛି ସାଇଡ଼୍ ବାଇ ସାଇଡ଼୍। ଆଉ ତାପରେ ଏଇଠି ମୁଁ ଚାରୁ ପ୍ରସ୍ତୁତ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୋର ଟମାଟୋ ଭଜା ହେଲେ ହେଇଗଲାଣି। ଆଉ ତାପରେ ବରହମପୂରିଆ ଚାରୁ ଗୋଟେ ପ୍ରସ୍ତୁତ କରିବା। ତ ଚାଲ, ଆମ ବରହମପୂରିଆ ଷ୍ଟାଇଲର ଚାରୁ ବନେଇବା ପାଇଁ ଫାଷ୍ଟରେ ମୁଁ ଟମାଟୋକୁ ଭାଜି ନେଲି, ଯେମିତି ସେୟାର କରିଥିଲି। ତାପରେ ଟମାଟୋ ଥଣ୍ଡା ହେଲା ପରେ ମୁଁ ସେ ଟମାଟୋର ଚୋପା ଛଡ଼େଇ ତାକୁ ଚକୁଡ଼ା ଚକୁଡ଼ି କରିଦେଲି। ଆଉ ତାପରେ ମୁଁ ଆମ୍ବୁଲ ଟମାଟୋ ମିଶେଇକି ଆଜି ଚାରୁ କରୁଛି, କାହିଁକିନା ଟମାଟୋରେ ଏତେ ଖଟା ଆସୁନଥିଲା। ତ ତେଲରେ ମୁଁ ନେଇଗଲି ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏଇସବୁ ନେଇକି ଟମାଟୋ ଦେଲି। ତାପରେ ଆମ୍ବୁଲ ଆଉ ପାଣି ଯେତିକି ଆପଣ ଦେଖିବେ ପାଣି ଦେବେ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ପ୍ରସ୍ତୁତ ହେଇଯିବ ଗୋଟେ ବରହମପୂରିଆ ବଢ଼ିଆ ଚାରୁ ପାଣି। ଆଉ ଖାଇକି ମୋତେ କହିବେ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ମୋର ମନି ପ୍ଲାଣ୍ଟ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବାହାରେ ବହୁତ ବଢ଼ିଆ ଗୋଟେ ଖରା ହେଉଛି। ଏଇଠି ମୁଁ ପୋଟଳ ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ଆଳୁର ସେପ୍ ଯେହେତୁ ଛୋଟ ଦେଲି, ତ ପୋଟଳର ସେପ୍ ମଧ୍ୟ ଛୋଟ ଦେଲି। କାହିଁକିନା ପରିବାର ସେପ୍ ଯଦି ଆପଣ କାଟିବା ଷ୍ଟାଇଲଟା ଯଦି ଠିକ୍ଠାକ୍ କରିବେ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ବେଳେବେଳେ କିଛି ଅଲଗା ଅଲଗା ବନେଇଲେ ଖାଇବା ପାଇଁ ଭଲ ଲାଗେ। ତ ଅଲଗା ମାନେ କ'ଣ, ପରିବା କ'ଣ ଅଲଗା ହେଇଯିବ କିଏ? ତ ପରିବା ଅଲଗା ହେବନି, ଆମେ ତାର ଷ୍ଟାଇଲଟାକୁ ଅଲଗା କରିବା, ମସଲା ଯଦି ପକାଉଥିବା ଅଲଗା କରିବା। ତ ଏମିତି କରିପାରିବା। ତ ଏମିତି ତମେ ହେଲେ କରୁଛ ନା ନାହିଁ, ମୋତେ କମେଣ୍ଟ କରିକି କହିବ। ଆଉ ଦେଖ, ଏଠି କେତେ ଜୋରସେ ଖରା ହେଉଛି। ତ ଆଜି ଟିକେ ବରହମପୂରିଆ ଷ୍ଟାଇଲରେ କଥା ହେବା ମୋର ଇଚ୍ଛା ହେଲା, ତ କଥା ହେଇଯାଉଛି। କିଏ ହେଲେ ଖରାପ କମେଣ୍ଟ କରିବନି। ତ ଏଇଠି ଦେଖ କେତେ ଜୋରସେ ଖରା ହେଉଛି। ତମେ ଯଦି କ'ଣ କପଡ଼ା ଫପଡ଼ା ଶୁଖେଇବାର ଅଛି, ଶୁଖେଇ ଦିଅ। ଆଉ ଏବେ ଯାହା ଯେଉଁ ପ୍ରକାରର ଖରାଟା ହେଉଛି, ଯେତେ ତମେ କପଡ଼ା ଧୋଇବ ସବୁ ଯାହା ଶୁଖିଯିବ ହେ। ତ ଏତେ ବଢ଼ିଆ ଖରା ହେଉଛି, ତମର ଯାହା ଯାହା ଧୋଇବାର ଅଛି ସବୁ ଧୋଇ ଶୁଖେଇ ଦିଅ। ନହେଲେ ନାହିଁ ବର୍ଷା ଯଦି ପଳେଇ ଆସିଲା ଆଉ କେତେ ଦିନ ପରେ ଲଘୁଚାପ, ନିହାତି ଭାବରେ ତମର ଆଉ କିଛି ଶୁଖିବନି। ଆଉ ତମେ ମୋ ଭଳିଆ ମାନେ ୱରିଡ୍ ଆଗା ହବ, ଯେଉଁ କିନ୍ ଶୁଖେଇ କ'ଣ କରିଏଲି। ତ ଚାଲ, ଏପଟେ ମୁଁ ଚାରୁ ତ ବସେଇ ନେଲି, ଚାରୁ ପୁରା ହେଇଗଲାଣି ମୋର। ଆଉ ତାପରେ ମୁଁ ଏପଟେ ଗଛମାନଙ୍କୁ ଟିକେ ଦେଖେଇଦେଲି, କାହିଁକିନା ମାଙ୍କଡ଼ ଯଦି ନେଇଯିବ, ସେଥିଲାଗି ଏଇଠି ମୋର ଲାଷ୍ଟରେ ଚାରୁ ଫୁଟିଗଲା ପରେ ଭଲ ଭାବରେ ଘଡ଼ଘାଡ଼ କରି ଫୁଟେଇଦେଲି। ଆଉ ତାପରେ ଧନିଆ ପତ୍ର ଟିକେ ପକେଇଦେଲି। ତ ଲୁଣ ସ୍ୱାଦ ଅନୁସାରେ ଦେଖିକି ପକେଇଥିବ, ନହେଲେ ନାହିଁ ଯଦି ବେଶୀ ଖଟା ହେଇଯିବ ହେଲେ ଖାଇପାରିବନି। ତ ଚାଲ, ତାପରେ ଆମେ ଆଉ ଥରେ ମୁଁ ତମ ସାଙ୍ଗରେ ଭଜା କଲାବେଳୁ ଦେଖା କରି। ଏଇଠି ମୁଁ ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଆଉ ଅଧା ଅଧି ଭଜା ମୋର ବି ହେଇସାରିଲାଣି, କାହିଁକିନା ସେପଟେ ମୁଁ ଆଉ ଦେଖେଇ ପାରିଲିନି ଭଜା ପ୍ରିପାରେସନ୍ କେମିତି କଲି। ସେପଟେ ମୁଁ କପଡ଼ା ଗୁଡ଼ାକ ସଫା କରୁଛି, କାହିଁକିନା କପଡ଼ା ଯାକ ଶୁଖିବା ପାଇଁ ଖରା ଦରକାର। ଆଉ ମୁଁ କାହିଁକି ଲେଟ୍ରେ କପଡ଼ା ଧୋଇବି କହିଲେ, ଏବେ ତ ବହୁତ ଜୋରସେ ଖରା ହେଉଛି, କପଡ଼ା ଗୁଡ଼ାକ ଧୋଇଦେଲେ ଘଣ୍ଟେ ଭିତରେ ଆରାମସେ ଶୁଖିଯିବ। ଆଉ ବର୍ଷା ଯଦି ସନ୍ଧ୍ୟାବେଳେ ଆସିଲା କିଛି ବି ପ୍ରୋବ୍ଲେମ୍ ହେବନି ମୋତେ। ତ ଏଇଠି ମୁଁ ସବୁ ରୋଷେଇ ସରିଲା ପରେ ସବୁବେଳେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ମାନେ ଟ୍ରାଏ କରେ, କାହିଁକିନା ଯଦି ହଜବେଣ୍ଡ ପଳେଇ ଆସିଲେ ରୋଷେଇ ହେଇନଥିବ ତାହେଲେ ଟିକେ ମାନେ ଅସୁବିଧା ହେବ। ସିଏ କିନ୍ତୁ ଏଇ ବ୍ରେକଫାଷ୍ଟ, କାହିଁକିନା ସିଏ ଅଲରେଡ଼ି ବ୍ରେକଫାଷ୍ଟ କରିଦେଇଥାନ୍ତି ଅଫିସରେ, ତ ଆସିଲା ପରେ ସିଏ ଲଞ୍ଚ ହିଁ କରନ୍ତି। ସେଥିଲାଗି ମୁଁ ଲଞ୍ଚ ମାନେ ରୋଷେଇ ପ୍ରିପାରେସନ୍ କରିସାରିଲା ପରେ ହିଁ ମାନେ ମୁଁ ଯାହା ଯଦି ଖାଇବାକୁ ଇଚ୍ଛା ଥାଏ, ରୁଟି ହଉ କି ମ୍ୟାଗି ହଉ, ଯାହା ବି ଉପମା ହଉ, ଯାହା ବି ମୁଁ ମାନେ ଖାଏ ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରେ ତାର ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ କପଡ଼ା ଗୁଡ଼ାକ ଶୁଖେଇ ଦେଇଛି ଆଉ ବହୁତ ବଢ଼ିଆ ଗୋଟେ ମାନେ ମ୍ୟାଗି ବନେଇକି ଏବେ ଖାଇବା ପାଇଁ ଯାଉଛି। ବେଶୀ ନୁହଁ ମ, 5 ଟଙ୍କିଆ ଗୋଟେ ଇପି ପ୍ୟାକେଟ୍, ସେଇ ଇପିଟା ବନେଇଦେଲି। ଆଉ ମାନେ ଗୋଟେ ବହୁତ ବଡ଼ ଲଙ୍କା ପକେଇଥିଲି, ଯେଉଁଟାକି ମାନେ ବହୁତ ରାଗ ବି ହେଇଯାଇଥିଲା, କିନ୍ତୁ ଭଲ ଲାଗୁଥିଲା। ତ ମ୍ୟାଗି ଆଉ ପାସ୍ତା ଏଇସବୁ ରାଗ ହେଲେ ହିଁ ଟିକେ ଭଲ ଲାଗେ। ତ ରାଗ ରାଗୁଆ ଟିକେ ବନେଇଲି ଆଉ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ଲିପକାର୍ଟରେ ଏବେ ଅଫର୍ ଚାଲିଛି, ବିଗ୍ ବିଲିୟନ୍ ଅଫର୍, ତ ସେଥିଲାଗି ମୁଁ କିଛି ଅର୍ଡ଼ର କରିଥିଲି ଆଉ ମୋର ଆସିକି ଥିଲା ପାର୍ସଲ। ଆଉ ଏବେ ମୁଁ ଅର୍ଡ଼ର କରିଥିଲି ଗୋଟେ ମିନି ଷ୍ଟ୍ରେଟନର୍, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ ପ୍ରାଇସ୍ ଅନୁସାରେ। ଛୋଟଟା କିନ୍ତୁ କ୍ୟୁଟ୍ ହେଇଛି ଆଉ ତାର କଲର୍ଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆଉ ତାପରେ ଏଇଠି ମୁଁ ଦୁଇଟା ସର୍ଟ କୁର୍ତ୍ତୀ ଅର୍ଡ଼ର କରିଥିଲି, ଯେଉଁଟାକି ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଥିଲା ଆଉ ପିଓର କଟନ୍ ବି ଥିଲା। ଆପଣମାନେ ଯଦି ମାନେ ଚାହିଁବେ, ମୁଁ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେବି, ଅର୍ଡ଼ର କରିପାରିବେ। ତ ଏଇଠି ଇଭିନିଂ ଟାଇମ୍ରେ ମୁଁ ତାପରେ ସବୁ ଦେଖେଇଲା ପରେ ଆପଣଙ୍କୁ ଇଭିନିଂ ଟାଇମ୍ରେ ଚାଲିଲି, ମୁଁ ବାସନ ସଫା କଲି ଆଉ ତାପରେ ମୁଁ ଗଛରେ ପାଣି ଦେବା ପାଇଁ ମାନେ ଷ୍ଟାର୍ଟ କରିଦେବି, କାହିଁକି ନା ଏତେ ଜୋରସେ ଖରା ହେଉଛି, ଯଦି ଗଛରେ ପାଣି ଦେବିନି ତାହେଲେ ସେ ଗଛ ଗୁଡ଼ାକ କ'ଣ ଆଉ ରହିବ? ନିହାତି ଭାବରେ ମାନେ ଶୁଖି ଝାଉଁଳି ଯିବ। ସେଥିଲାଗି ଏତେ କଷ୍ଟ କରିକି ଗଛ ଲଗେଇବି ଆଉ ପାଣି ଦେବିନି, କେମିତି ହେବ କହିଲେ? ମୁଁ ସବୁବେଳେ ଗଛରେ ପାଣି ଦେବାକୁ ଚେଷ୍ଟା କରେ ଆଉ ନଥିଲେ ମଧ୍ୟ ମାନେ ହଜବେଣ୍ଡକୁ କହିଥାଏ କି ପାଣି ଟିକେ ଦେବ। ତ ଏଇଠି ସେଥିପାଇଁ ମୋର ଗଛ ଗୁଡ଼ାକ ପୁରା ଫ୍ରେଶ୍ ଦେଖାଯାଏ ସବୁବେଳେ। ଆଉ ତାପରେ ଇଭିନିଂ ଟାଇମ୍ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଲି। ଏବେ ଆଉ ମୁଁ ସନ୍ଧ୍ୟା କେଉଁ ଦିନ ବି ସ୍କିପ୍ କରୁନି। ଯେଉଁଦିନ ନଥାଏ, ମାନେ କ'ଣ କାମ ଥାଏ, ସେଇଦିନ ହିଁ ସ୍କିପ୍ କରିଦିଏ, ନହେଲେ ନାହିଁ ସନ୍ଧ୍ୟା ଦେଇ ସାରିଲି। ତାପରେ ମୁଁ ଡିନରର ପ୍ରିପାରେସନ୍ କଲି। ତ ଡିନରର ପ୍ରିପାରେସନ୍ରେ ବନେଇଥିଲି ରୁଟି, ତା ସହିତ ମଟର ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଠି ମୋର ମଟର ତରକାରୀ ବନିଗଲାଣି ଆଉ ମୁଁ ଆଇସ୍ ଟିକେ ମାନେ ଇଏ କରିବା ପାଇଁ, ଆଇସ୍ କରିବା ପାଇଁ ଫ୍ରିଜରରେ ରଖିଦେବି। ତା ସହିତ ହଜବେଣ୍ଡ ନେଇକି ଆସିଥିଲେ ଗୋଟେ ଫ୍ୟାମିଲି ପ୍ୟାକ୍ର ଅମୁଲର ବଟର ସ୍କଚ୍ ବାଲା ଆଇସ୍କ୍ରିମ୍, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ସେ ମୋତେ ବହୁତ ବଡ଼ ବଡ଼ ସରପ୍ରାଇଜ୍ ସବୁ ଦିଅନ୍ତି, ଏଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ନେଇକି ଆସି ଯାଇଥିଲେ। ମୁଁ କହିଲି, ଏତେ ବଡ଼ ଆଇସ୍କ୍ରିମ୍? ସେ କହିଲେ, ହଁ, ଆଣିଦେଇଛି, ଖାଇବ। ତ ଏମିତି। ତ ତାପରେ ମୁଁ ଡିନର ସରିଲା ପରେ ରୁଟି, ଡିନରରେ ପରଟା ଆଉ ତା ସହିତ ମଟର ତରକାରୀ ଖାଇଲା ପରେ ମଧ୍ୟ ଆଇସ୍କ୍ରିମ୍ ଦେଖିଦେଇଛି ନା, ମୋର ଆଉ ମନ କ'ଣ ସମ୍ଭାଳିବ? ତ ଆଇସ୍କ୍ରିମ୍ ଗୋଟେ ବାଉଲରେ ନେଇକି ଆସିକି ଖାଇଲି। ଆଉ ଆପଣମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଆନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୋବାଇଲର ଗ୍ଲାସଟା ଯେହେତୁ ମୋର ଭଲ ମାନେ ସ୍କ୍ରାଚ୍ ହେଇଯାଇଥିଲା, ତାକୁ ମଧ୍ୟ ବାହାର କରିଦେଲି ହଜବେଣ୍ଡକୁ କହିକି। ତ ଚାଲନ୍ତୁ, thank you, Jay Jagannath.